ଓମ୍ ଶାନ୍ତି। ଯେଉଁଭଳି ନଦୀର ଲକ୍ଷ୍ୟ ଥାଏ ସାଗରରେ ସଙ୍ଗମ ହେବାର, ସେଭଳି ଆମ ଜୀବନର ବି କୌଣସି ନା କୌଣସି ଲକ୍ଷ୍ୟ ଅଛି ନା? ଇଏ ଲକ୍ଷ୍ୟ ପଥରେ ଯାଉ ଯାଉ ଆମେ ପ୍ରଭୁଙ୍କୁ ସ୍ମରଣ କରନ୍ତି, ଭଗବାନଙ୍କୁ ଡାକନ୍ତି। ତେବେ ପ୍ରଭୁ ମିଳନର ଅବସର କେତେବେଳେ? ପ୍ରଭୁ ମିଳନର ଅବସରକୁ ଅନୁଭବ କରିବା ପାଇଁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ ରହିବା ଦରକାର। କାରଣ କୌଣସି ବି ମୁହୂର୍ତ୍ତରେ ହୁଏତ ପ୍ରଭୁ ଆମର ପରୀକ୍ଷା ନେଇପାରନ୍ତି, ପ୍ରଭୁ ଆମ ସମ୍ମୁଖରେ ଦଣ୍ଡାୟମାନ ହେଇପାରନ୍ତି, ପ୍ରଭୁ ଆମର ସାଥୀ ହେଇପାରନ୍ତି, ଆମର ସାରଥୀ ବି ହେଇପାରନ୍ତି। ତେବେ ଚାଲନ୍ତୁ ଏଇଭଳି ଅବସର ଖୋଜିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ଘୋଡ଼ା ମାଲିକ ଗୋଟିଏ ବେଶ ଦାମୀ ଘୋଡ଼ାକୁ ସେ ରଖିଥିଲେ, ବଡ଼ ଯତ୍ନରେ ରଖିଥିଲେ, ବହୁତ ଭଲ ପାଉଥିଲେ। କିନ୍ତୁ ମନରେ ଗୋଟିଏ ଭୟ ଥାଏ, କାଳେ କେହି ମୋର ଘୋଡ଼ାଟିକୁ ଚୋରି କରିନେବ। ତେଣୁ ସିଏ ସବୁବେଳେ ମନେ ମନେ ଖୋଜନ୍ତି, ଏଇଭଳି ଗୋଟିଏ ଘୋଡ଼ା ଜଗାଳି ମିଳନ୍ତା ଯିଏକି ଅନବରତ ମୋ ଘୋଡ଼ାକୁ ଜଗି ପାରନ୍ତା, ମୁଁ ନିଶ୍ଚିନ୍ତ ହେଇକିରି ଶୋଇପାରନ୍ତି। କାରଣ କାଳେ ଘୋଡ଼ା ହଜିଯିବ, କାଳେ ଚୋରି ହେଇଯିବ, ଏ ଚିନ୍ତାରେ ତାଙ୍କୁ ନିଦ ବି ହୁଏନି। ତେବେ ଦିନକର କଥା, ସିଏ ଏମିତି ଘୋଡ଼ା ଜଗାଳିକୁ ଖୋଜୁ ଖୋଜୁ ଦିନେ ଜଣେ ବ୍ୟକ୍ତି ଆସିକି କହିଲେ କି ମୋ ଭଳିଆ ଜଗାଳି ତମକୁ ମିଳିବେନି। ତେବେ ଏ ଘୋଡ଼ା ମାଲିକ ପଚାରିଲେ, କେମିତି? ନା, ମୁଁ କେତେବେଳେ ଶୁଏନି, ତମକୁ ଏୟା ଡର ନା କି କିଏ କାଳେ ଶୋଇପଡ଼ିବ, ତମ ଘୋଡ଼ା ଚୋରି ହେଇଯିବ, ମୁଁ ଜମା ଶୁଏନି। ତେବେ ସେ ବ୍ୟକ୍ତି ଜଣକ ପଚାରିଲେ, ଘୋଡ଼ାର ମାଲିକ, ତେବେ ତୁମେ କର କ'ଣ? ନା, ମୁଁ ଖାଲି ଚିନ୍ତା କରେ, ମୋତେ ନିଦ ଲାଗେନି, ମୁଁ ସବୁବେଳେ ଚିନ୍ତା କରୁଥାଏ, ଆଉ ତେଣୁ ମୁଁ ତମର ଘୋଡ଼ାକୁ ଜଗିବା ପାଇଁ ନିହାତି ସମର୍ଥ ହେବି। ଏ କଥା ଶୁଣିକିରି ଘୋଡ଼ା ମାଲିକ ବଡ଼ ନିଶ୍ଚିନ୍ତ ହେଲେ, ଯାହା ହଉ ଏଭଳିଆ ଲୋକଠୁ ଆଉ ଭଲ ଲୋକ ମୋତେ ମିଳିବାର ନାହିଁ। ଏହା ଭାବିକିରି ସେ ଲୋକଟିକୁ ନିଯୁକ୍ତି ଦେଲେ। ଘୋଡ଼ାକୁ ଘୋଡ଼ାଶାଳ ଭିତରେ ରଖିକିରି ବାହାରୁ ତାଲା ପକେଇଲେ, ଆଉ ରାତିରେ ସେ ଘୋଡ଼ା ଜଗାଳିକୁ କହିଲେ, ବାସ୍ ତୁ ବସିକି ଜଗିଥା। ଗୋଟେ ଚଉକି ଦେଇଥିଲେ ତାକୁ ବସିବା ପାଇଁ, ସେ ବସିଥାଏ। ରାତିରେ 11ଟା ଖଣ୍ଡେ ହେଇଛି, ଘୋଡ଼ା ମାଲିକ କହିଲେ, ମୁଁ ଟିକେ ଦେଖି ଆସେ, ସେ ଶୋଉନି ତ, କାଳେ ଶୋଇଥିବ, ଟିକେ ଦେଖି ଆସେ। ଆଉ ଯାଇକି ଦେଖିଲେ ସତରେ ସେ ଶୋଇନି, ଆଉ ଚଉକି ଉପରେ ଚୁପଚାପ ବସିଛି, ଘୋଡ଼ାଶାଳରେ ତାଲା ପଡ଼ିଛି। ବଡ଼ ନିଶ୍ଚିନ୍ତ ହେଇକିରି ସେ ବ୍ୟକ୍ତି ଜଣକ ଦେଖିଲେ ତାଲା ବି ପଡ଼ିଛି, ଲୋକଟା ବି ବସିଛି, ଆଉ ପଚାରିଲେ, କ'ଣ କରୁଛୁ, ଶୋଇନୁ ତ? ସେ କହିଲା, ନାଇଁ ଶୋଇନି, ଭାବୁଛି। କହିଲେ, ଆରେ କ'ଣ ଭାବୁଛୁ? ନା, ମୁଁ ଭାବୁଛି କି କାନ୍ଥରେ ଯଦି ଗୋଟେ କଣ୍ଟା ପିଟାଯାଏ, ତେବେ ଯେତେବେଳେ କଣ୍ଟାଟା ତା ଭିତରେ ପଶିଯାଏ, କିଛି ମାଟି ସେଠୁ ବାହାରି ଆସେ। ସେଇ କଥା ଭାବୁଛି ଯେ ସେ ମାଟିଟା ପୁଣି କେମିତି ତା ଭିତରେ ପଶା ହେଇପାରିବ। ବଡ଼ ଅଜବ ଲାଗିଲା ଏ କଥା ଶୁଣିକିରି ଘୋଡ଼ା ମାଲିକକୁ। କିନ୍ତୁ ସେ ଭାବିଲେ, ହଉ ବାୟା ଲୋକଟା, ସେ ସେମିତି ଭାବୁଥାଉ। କହିଲେ, ହଉ ତୁ ସେମିତି ଭାବୁଥା, କହିକିରି କହିଲେ, ଶୋଇବୁନି, ଭାବୁଥା, କହିକି ଆସିକି ଶୋଇପଡ଼ିଲେ। ଗୋଟେ ଦୁଇଟା ବେଳକୁ ପୁଣି ନିଦ ଭାଙ୍ଗିଲା। କହିଲେ, ମୁଁ ଟିକେ ଦେଖି ଆସେ, ଶୋଇଛି ନା ଜଗୁଛି। ଇଏ ଗଲେ, ଗଲାବେଳକୁ ସେମିତି ସେ ବସିଛି। କହିଲେ, କ'ଣ କରୁଛୁ ରେ? ନା, ମୁଁ ଚିନ୍ତା କରୁଛି। ଆ କ'ଣ ଚିନ୍ତା କରୁଛୁ? ନା, ମୁଁ ଚିନ୍ତା କରୁଛି ଟୁଥପେଷ୍ଟକୁ ଯେତେବେଳେ ଚିପି ଦେଉଛେ, ପେଷ୍ଟଟା ବାହାରି ପଡ଼ୁଛି ଟ୍ୟୁବ୍ରୁ, ସେ ଭିତରକୁ କାହିଁକି ପଶୁନି ଆଉ ବାହାରକୁ କାହିଁକି ବାହାରୁଛି? ସେଠୁ ଘୋଡ଼ା ମାଲିକ କହିଲେ, ହଉ ହଉ ତୁ ଜଗୁଥା, ଏହା କହିକି ପଳେଇ ଆସିଲେ। ଶୋଇକିରି 4ଟା 4:30 ବେଳକୁ ଉଠିଲେ। ଉଠି କହିଲେ, ଦେଖେ ଏବେ କାଳେ ଶୋଇପଡ଼ିଥିବ। ଦେଖିଲେ ନାଇଁ, ସେ ସେମିତି ବସିଛି। କହିଲେ, ଆଉ ଏବେ କ'ଣ ଚିନ୍ତା କରୁଛୁ ରେ? କହିଲେ, ଏବେ ମୁଁ ଗୋଟେ ଗହନ ବିଷୟରେ ଚିନ୍ତା କରୁଛି। କହିଲେ, କ'ଣ ଚିନ୍ତା କରୁଛୁ, କି ଗହନ ବିଷୟ? ଘୋଡ଼ା ମାଲିକକୁ ସେ ଲୋକ କହିଲା, ମୁଁ ଏୟା ଭାବୁଛି, ଏୟା ଚିନ୍ତା କରୁଛି କି ମୁଁ ତ ଏଇଠି ରାତି ଯାକ ବସିଛି, ଶୋଇନି ଆଉ ଚିନ୍ତା ବି କରୁଛି, କେତେ କଥା ଚିନ୍ତା କରୁଛି। ଆଉ ଘୋଡ଼ା ତ ଭିତରେ ଥିଲା, ମୁଁ ରାତି ଯାକ ଅନିଦ୍ରା ହେଇଛି, ରାତି ଯାକ ଏଇଠି ବସିଛି, କିନ୍ତୁ ଘୋଡ଼ାଟା କେମିତି ବାହାରିକି ପଳେଇଲା? ଏକଥା ଶୁଣିକିରି ଘୋଡ଼ା ମାଲିକ ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ ଦେଖିଲେ ତାଲା ଖୋଲା ଅଛି। ତାପରେ ସେ ଭାବିଲେ, ଆରେ ଏମିତି ଚିନ୍ତା କଲେ ଲାଭ କ'ଣ? ତେବେ ଏବେ ପ୍ରଶ୍ନ ଆମମାନଙ୍କୁ, ଆମେ ଆମ ଜୀବନର ଯାତ୍ରାରେ ଆମେ ଅନେକ କିଛି କରୁଛେ, ଅନେକ କିଛି ଚିନ୍ତା କରୁଛେ, ଅନେକ କିଛି ଭାବୁଛେ, ଅନେକ ପ୍ଲାନ୍ କରୁଛେ, କିନ୍ତୁ ଏ ପ୍ଲାନ୍, ଏ ଚିନ୍ତନ, ଏତେ ପ୍ରକାରର ଆୟୋଜନ କୋଉଥିପାଇଁ? ଏ ଭିତରେ ହୁଏତ ଆମକୁ କେତେ ଅବସର ମିଳିଛି। ଯଦି ଆମର ଲକ୍ଷ୍ୟଟି ଆମକୁ ମନେ ରହନ୍ତା, ତେବେ ଆମେ ହୁଏତ ଏ ଚିନ୍ତନ ଭିତରେ, ଏ କାର୍ଯ୍ୟମୟ ଜୀବନଯାତ୍ରା ଭିତରେ ଆମର ଲକ୍ଷ୍ୟ ଯାହା, ଆମକୁ ସେ ଅବସରକୁ ବି ଆମେ ଅନୁଭବ କରିପାରନ୍ତେ। ଆଉ ଯଦି ପ୍ରଭୁ ମିଳନର ଅବସରକୁ ଆମେ ଅପେକ୍ଷା କରିଛେ, ଅବଶ୍ୟ ଆମ ଚଲାପଥରେ, ଆମର ଅନୁଭବମୟ ଜୀବନରେ ସେ ପ୍ରଭୁ ମିଳନର ଅବସର ମଧ୍ୟ ଆମକୁ ଅନେକ ଥର ମିଳିବାର ସୁଯୋଗ ରହିଛି। ଆଉ ସେଥିପାଇଁ ଆବଶ୍ୟକ ଚିନ୍ତନ କରିବା ସହ ସେଇ ଘୋଡ଼ା ଜଗାଳି ଭଳି ଖାଲି ବସିକିରି ଚିନ୍ତା କରିବାନି, ବରଂ ଜାଗୃତି ଆବଶ୍ୟକ। କ'ଣ ଜଗିଛି, କ'ଣ ପାଇଁ ମୁଁ ବସିଛି? ସେମିତି ଆମର ବି ଜାଗୃତି ଆବଶ୍ୟକ କି ଆମର ଲକ୍ଷ୍ୟ କ'ଣ, କ'ଣ ପାଇଁ ମୁଁ ଏସବୁ କରୁଛି, ମୁଁ କୋଉଠି ଏବେ ପହଞ୍ଚିଛି। ଓମ୍ ଶାନ୍ତି।